Hello friend, good morning. ଦେଖନ୍ତୁ, ପୁରା ସକାଳର ଏଇନା 6ଟା ବାଜିଛି। ଦେଖନ୍ତୁ, ପୁରା ଖରା ବି ଆସିଗଲାଣି 6ଟା ବେଳୁ। ଦେଖନ୍ତୁ। ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଇଖିନା ଟାଇମ୍ ହେଇଗଲାଣି 8ଟା ପରେ ହେଲାଣି। ମୁଁ ଏବେ ସକାଳୁ ସକାଳୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଛି। ଆଜି କିଛି ବି ମାନେ ରୋଷେଇ ଫୋଷେଇ କିଛି ବି ଆଜି ଦେଖେଇବାର ନାହିଁ। ଆଜି ନିଜ ପାଇଁ ଗୋଟେ ଦିନ ଆଜି ମାନେ ତ ଟାଇମ୍ ବାହାର କରିବା କଥା, କିନ୍ତୁ ଏ ବ୍ୟସ୍ତରେ ଟୋଟାଲ୍ ନିଜକୁ ଆଉ ଟୋଟାଲ୍ ଟାଇମ୍ ଦେଇ ହେଉନାହିଁ। ଆଉ ମୁଁ ଭାବିଲି ଆଜି କିଛି ଫେସିଆଲ୍ କିଛି ପ୍ୟାକ୍ ବନେଇକି ମୁହଁରେ ମାରିବି। ଏମିତି ତ ମୁଁ କିଛି ମାର୍କେଟରୁ ଏମିତି କିଣେ ନା, ଘରେ ବନେଇକି କେତେବେଳେ କେମିତି ମାରିଦିଏ। ଏମିତି ତ ନିଜ ପାଇଁ ଆଉ ଟାଇମ୍ ତ ଦେଇ ହେଉନି। କେମିତି 15 ଦିନ କି ମାସେ ବି ଲାଗିଯାଉଛି କେତେବେଳେ କେମିତି ବନେଇକି ମାରିବାକୁ। ଆଜି ମୁଁ ଆଲୋବେରା ଜେଲ୍ରେ କେମିତି କ'ଣ ଫେସ୍ ପ୍ୟାକ୍ କରିମି, ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଲୋବେରା ଜେଲ୍ଟା ତ ସ୍କିନ୍ ପାଇଁ ବହୁତ ଭଲ। ସ୍କିନ୍ ପାଇଁ ଭଲ ତ ପେଟ ପାଇଁ ବି ଭଲ। ଏଟାକୁ ବି ଖାଇପାରିବେ ସବୁ, ତାର ବହୁତ ବେନିଫିଟ୍ ଅଛି। ଚାଲନ୍ତୁ ଏବେ ବନେଇବା। ଆଉ ସେଥିଲାଗି ମୋ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ। ଯଦି ବି ପସନ୍ଦ ଆସୁଛି, ନିଶ୍ଚିତ ଗୋଟେ ଲାଇକ୍ କରିକି ଯିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଏଇଠି ଦେଖନ୍ତୁ, ସକାଳୁ ସକାଳୁ ସେ କାମରେ ପୁରା ଟୋଟାଲ ବିଜି ହେଇଗଲାଣି। ମାନେ ସକାଳୁ ଉଠିକି ତାର ପ୍ରେସର କୁକର୍ ଆଣିକି ରୋଷେଇ ଫୋଷେଇ ସବୁ କଲାଣି। ଧନ, କ'ଣ କରୁଛୁ? ଆଁ, ହାଇ କହିଦେଲା, ହାଇ ହାଇ। ଇଏ ପୁରା ସକାଳୁ ସକାଳୁ ଦେଖ, ସବୁ ଧରିକି ବସାଇଲାଣି, ରୋଷେଇ କରିବାକୁ ପୁରା ବାହାରି ଗଲାଣି। ଏଠି ଦେଖନ୍ତୁ, ମୁଁ ନେଇ ଆଇଲି ଘି କୁଆଁରୀ ଗଛ ଅଛି ବାଡ଼ିରେ, ମୁଁ ସେଠୁ ଆଣିଲି। ମୋର ଗୋଟିଏ ଆଣିଲେ ଏମିତି ଗୋଟେ ୱିକ୍ ପଳେଇ। ମୁଁ ଏମିତି ମାନେ ଯେତିକି ଦରକାର, ଯଦି ଡେଲି ମାରୁଥିବେ, ଛୋଟ ଛୋଟ କରିକି ମୁଁ ଏଟାକୁ ଟିକେ ମସାଜ କରିଦିଏ ଗାଧୋଇବା ପୂର୍ବରୁ। ଆଉ ସବୁ ବାକି ତକ ଏମିତି ଫ୍ରିଜରେ ରଖେ, ମୋର ଗୋଟେ ୱିକ୍ ପର୍ଯ୍ୟନ୍ତ ପଳେଇ। ଏଠି ଦେଖନ୍ତୁ, ମୁଁ ତା'ର ଜେଲ୍ ବନେଇବି। ମୁଁ ତା'ର କାଟୁଛି, ତା ଚୋପାଟାକୁ ଛଡ଼ଉଛି। ଦେଖ କେତେ ମାନେ ହାତରୁ ଏଟା ପୁରା ଖାଲି ସ୍ଲିପ୍ କରିଯାଉଛି, ଯେହେତୁ ପୁରା ମାନେ ଏଇ ପତ୍ରଟା ଟାଣ ହେଇନି, ସେଥିଲାଗି ସ୍ଲିପ୍ କରିଯାଉଛି। ମୁଁ ଏଟାକୁ ଜେଲ୍ଟାକୁ ବନେଇଦେମି। ଆପଣ ଜେଲ୍ ବନେଇକି ବି ଆପଣ ଘରେ ଏଇଟା ଆପଣ ରଖିପାରିବେ, କେଉଁଥିରେ ହଉ, ଡବା ଫବାରେ ହଉ ରଖିପାରିବେ ଆପଣ, ଆଉ ଡେଲି ବି ୟୁଜ୍ କରିପାରିବେ। ତାପରେ ମୁଁ ଜେଲ୍ ବନେଇ ସାରିଲିନି। ଏଠି ଆମେ ପ୍ୟାକ୍ କରିବା। ଏଠି ଦେଖନ୍ତୁ, ମୁଁ 2 ଚାମଚ ଏଠି ବେସନ ନେଉଛି। ତାପରେ ଏଠି ମୁଁ ପକାଉଛି ଗୋଟେ ଚାମଚ ଏଠି ହଳଦୀ, ମାନେ ଛୋଟ ଚାମଚରେ ମୁଁ ଗୋଟେ ଚାମଚ ଏଠି ହଳଦୀ ନେଇଛି। ଏଠି ମୁଁ ମାନେ କ୍ଷୀର, କଞ୍ଚା କ୍ଷୀର ଏଠି ମୁଁ ନେଇଛି 2-3 ଚାମଚ। ଆଉ ଏଠି କିଛି ମହୁ ଗୋଟେ ଚାମଚ ଛୋଟ ଚାମଚରେ ନେଇଛି। ଏଠି ଯେଉଁ ଜେଲ୍ଟା ମୁଁ ବନେଇଥିଲି, ସେଟାକୁ ମୁଁ ଏଇଖିନା ପକାଇ ଦେଉଛି। ଏଟାକୁ ମୁଁ ଭଲସେ ଦେଖ ଗୋଳେଇ ନେଉଛି ପୁରା। ତ ଆମର ପ୍ୟାକ୍ଟା ପୁରା ରେଡ଼ି ହେଇଗଲା। ଏଟାକୁ ପ୍ୟାକ୍ଟାକୁ ଟିକେ ପତଳା କରିବେ, ବେଶୀ ମୋଟା କରିବେନି। ଏଟାକୁ ଏବେ ମୁଁ ମୁହଁରେ ଲଗେଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ଏଠି ମୁଁ ଲଗେଇ ଦେଇଛି। ମୁଁ ଏଟାକୁ ଶୁଖିଲା ଯାଏଁ ଛାଡ଼ି ଦେଉଛି। ନିହାତି ଆମକୁ 15 ମିନିଟ୍ ଖଣ୍ଡ ଟାଇମ୍ ଲାଗିବ ଏଟାକୁ ଶୁଖିବାକୁ। ଶୁଖିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଶୁଖିଗଲେ ଏଟାକୁ ଆମେ ଛଡ଼େଇବା। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। 15 ମିନିଟ୍ ପରେ ଦେଖନ୍ତୁ, ପୁରା ଶୁଖିଗଲାଣି, ହାତରେ ବି ଲାଗୁନି। ହାତ ମାରିଲା ବେଳକୁ ଆଙ୍ଗୁଠି ଟୋଟାଲ ଲାଗୁନି। ଦେଖ, ପୁରା ଶୁଖିଗଲାଣି। ଏବେ ମୁଁ ଟିକେ ପାଣି ହାତରେ ଏଟାକୁ ମୁଁ ଟିକେ 2-3 ମିନିଟ୍ ଏମିତି ଟିକେ ମସାଜ କରୁଛି। ଟିକେ ପାଣି ହାତରେ ଟିକେ ଟିକେ କରିକି ମୁଁ ଏଟାକୁ ଟିକେ ମସାଜ କରୁଛି। 2-3 ମିନିଟ୍ ଏମିତି ଟିକେ ମସାଜ କରିବା। ମାରିବେନି। କ'ଣ ହେଇଛି? ସିଏ ବି ଲଗେଇବ। ଦେଖନ୍ତୁ, ମୁଁ 2-3 ମିନିଟ୍ ମୋର ମସାଜ ହେଇଗଲାଣି। ମୁଁ ଏଟାକୁ ଏଇଖିନା ପ୍ଲେନ୍ ୱାଟରରେ ଏଟାକୁ ମୁଁ ଏଇଖିନା ଧୋଇ ଦେଇକି ଆସୁଛି। ଦେଖନ୍ତୁ, ମୁଁ ଏବେ ଧୋଇକି ଆସିଲି। ମୋ ସ୍କିନ୍କୁ ଦେଖନ୍ତୁ, ମୋତେ ମାନେ ନିଜକୁ କେତେ ମାନେ ଫ୍ରେଶ୍ ଲାଗୁଛି ଧୋଇ ସାରିଲା ପରେ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ତାହେଲେ ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ନିଶ୍ଚିତ ଘରେ ଘରେ ତ ସବୁ ଜିନିଷ ଆଭେଲେବୁଲ୍ ଥିବ, ଆପଣ ନିଶ୍ଚିତ ଟ୍ରାଏ କରିବେ। 5 ମିନିଟ୍ ତ ନିଜ ପାଇଁ ଟାଇମ୍ ଆମକୁ ବାହାର କରିବା ଦରକାର, କିନ୍ତୁ ଆମର ବିଜି ସିଡ୍ୟୁଲରେ ଆମେ ନିଜ ପାଇଁ ଟାଇମ୍ ବାହାର କରିପାରୁନାହାନ୍ତି। ମାନେ ଜେଲ୍, ଆମର ଆଲୋବେରା ଜେଲ୍ଟା ଖାଲି ବି ଆପଣମାନେ କାଟିକି ବି ସେମିତିକି ଦୁଇ ସବୁଦିନ ବି ଆପଣ ୟୁଜ୍ କରିପାରିବେ। କିନ୍ତୁ ଯେହେତୁ ମୋତେ ଟାଇମ୍ ହୁଏନା, ମୁଁ ୟାକୁ ପ୍ୟାକ୍ ମାସ 15 ଦିନରେ ଏମିତି ଲଗେଉଛି, କିନ୍ତୁ ମୁଁ ସେଟାକୁ ଡେଲି ପ୍ରାୟ 2 ଦିନରେ 3 ଦିନରେ ଥରେ ମୁଁ ସେଟାକୁ ମସାଜ କରିଦିଏ। ଆଲୋବେରା ଜେଲ୍ଟାକୁ ଆଣିକି କାଟିକି ଫ୍ରିଜରେ ରଖିଦେଇକି ଟିକିଏ ତାପରେ ମସାଜ 2 ମିନିଟ୍ ଖଣ୍ଡ ମାନେ ପ୍ରତିଦିନ କଲେ ମାନେ ନିଶ୍ଚିତ ଆପଣଙ୍କ ଫେସ୍ର ଗ୍ଲୋ ଆସିବ। କ୍ଷୀରଟା ତ ସଫା କରିଥାଏ ସ୍କିନ୍କୁ। ଡେଲି ଆପଣ ଆକୁ ଯଦି ଡେଲି ବେସିସ୍ରେ ୟୁଜ୍ କରିବେ, ତାହେଲେ ନିହାତି ଏହାର ରେଜଲ୍ଟ ଭଲ ପାଇବେ। ଆଉ ଡାର୍କ ସର୍କଲ୍ ଗୁଡ଼ା ସବୁ ଯିବ, ଆଉ ଯାହା ବି ଆମେ ସ୍ପଟ୍ ଅଛି, ଧୀରେ ଧୀରେ ଆମର ମୁହଁରୁ ସେଟା ବି ହଟିଯିବ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ଆଉ ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ସବସ୍କ୍ରାଇବ୍ କଲେ ଆପଣଙ୍କୁ ଏଇଭଳିଆ ଭିଡ଼ିଓ ଆଗକୁ ଦେଖିବାକୁ ମିଳିବ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ଟାକୁ ପ୍ରେସ୍ କରିକି ଅଲ୍ ମାରିଲେ ତାକି ଆପଣଙ୍କ ପାଖକୁ ଭିଡ଼ିଓର ନୋଟିଫିକେସନ୍ଟା ଜଲ୍ଦି ପଳେଇ ଆସିବ। ରହୁଛି, ବାଏ ବାଏ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Take care.